ଜୟ ଜଗନ୍ନାଥ ପ୍ରିୟ ୟୁଟ୍ୟୁବ୍ ଶ୍ରୋତାଗଣ, ବର୍ତ୍ତମାନ ଏହି ଭିଡ଼ିଓରୁ ଆମେ ଜାଣିବା ମାଙ୍କ ବିଷୟରେ କିଛି ଆମେ ଆଲୋଚନା କରିବା। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମକୁ ଆମ ମା ରକ୍ଷା କରୁଥିଲେ, ଆମର ଭରଣ ପୋଷଣ ସବୁ କରୁଥିଲେ, ଆମର ଶରୀରର ଯତ୍ନ ନେଉଥିଲେ। ଆମେ କେତେବେଳେ କ'ଣ ଖାଇବା ତାହା ମଧ୍ୟ ସେ ଯତ୍ନ ନେଉଥିଲେ। ହେଲେ ମା ଯେମିତି ଆମକୁ ରକ୍ଷା କରିପାରନ୍ତି, ସେମିତି କେହି ହେଲେ ଆମକୁ ରକ୍ଷା କରିପାରିବେ ନାହିଁ। ଏକଥା ଆମେ ସମସ୍ତେ ଜାଣିଛେ। ତଥାପି ଆଜି ଆମେ ଯେଉଁ ଏଇ ଭିଡ଼ିଓରୁ ମାଙ୍କ ବିଷୟରେ ଶୁଣିବା, ତାହା ଆପଣମାନଙ୍କ ହୃଦୟକୁ ନିଶ୍ଚିତ ସ୍ପର୍ଶ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। ତାହେଲେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଭଲ ଯଦି ଆପଣମାନଙ୍କୁ ଲାଗେ, ତାହେଲେ ଆପଣମାନେ ନିଜ ପ୍ରିୟଜନ ପାଖକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆମେ ମାଙ୍କ ବିଷୟରେ ଜାଣିବା। ଆପଣମାନେ ଯଦି ମନ ଦେଇକି ସମ୍ପୂର୍ଣ୍ଣ କଥା ଭିଡ଼ିଓଟିକୁ ଶୁଣନ୍ତି, ତାହେଲେ ସୁନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା ରହିଛି। ତାହେଲେ ଆମେ ଡେରି ନକରି ଚାଲନ୍ତୁ ଜାଣିବା। ତ ଜଣେ ଗୋଟେ ପିଲା, ସେ ପିଲାର ନାଁଟି ହେଉଛି ଶରତ। ଶରତ ସେ ଗୋଟିଏ 7 ବର୍ଷର ବାଳକଟିଏ ଥିଲା। ତା ମା ଯେପରି ଗୋରୀ, ସେପରି ସୁନ୍ଦରୀ ମଧ୍ୟ ଥିଲା। କିନ୍ତୁ ତାଙ୍କର ବାମ ହାତଟା ପୁରା କଳା। ସେଥିରେ ଛୋଟ ଛୋଟ ସବୁ ଆବୁ ଭଳିଆ ସବୁ ଫୁଲି ଯାଇଥାଏ ହାତଟି। କଳା ତ କଳା ଦେଖିବାକୁ, କିନ୍ତୁ ଛୋଟ ଛୋଟ ଆବୁ ଭଳି ସେଠାରେ ଫୁଲି ଯାଇଛି ହାତଟି ଓ ଦୁଇଟା ଆଙ୍ଗୁଠି ଠାରୁ ଅଧା ନାହିଁ, ଆଙ୍ଗୁଠି ସମ୍ପୂର୍ଣ୍ଣ ନାହିଁ, ଦୁଇଟା ଆଙ୍ଗୁଠି ଅଧା ରହିଛି। ଶରତର ଏବେ କିଛି ହେତୁ ଆଉ ହେଲାଣି। ସେ ସୁନ୍ଦର ଓ ଅସୁନ୍ଦର ମଧ୍ୟରେ ତଫାତ୍ ବୁଝିଲାଣି। ଯେତେବେଳେ ଗୋଟିଏ ଶିଶୁ ବଡ଼ ହେଇଯାଏ, ଭଲ କ'ଣ ମନ୍ଦ କ'ଣ ସେ ବିଚାର କରିପାରେ। ଠିକ୍ ସେଇଭଳି ସେ ତା ମା ସୁନ୍ଦର ଓ ଅସୁନ୍ଦର ମଧ୍ୟରେ ସେ ତଫାତ୍ ବୁଝିଲାଣି। ଦିନେ ସେ ମୁଢ଼ି ଖାଉ ଖାଉ ମାଙ୍କୁ ପଚାରିଲା, "ମା, ତୁ ତ ଏତେ ଗୋରୀ, କିନ୍ତୁ ତୋର ବାଁ ହାତଟା ଏପରି କାଳିଆ ହୋଇଛି କାହିଁକି?" ଏମିତି ସେ ପ୍ରଶ୍ନ ପଚାରିଛି ସେ ଶରତ। କାହାକୁ ନା ମାଙ୍କୁ। ମାଙ୍କ ଆଖିରୁ ଦି ଟୋପା ଲୁହ ଗଳି ପଡ଼ିଲା। ସେ ଧୀର ଭାବରେ କହିଲେ, "ହେ ଶରତ, ତୁ ମାତ୍ର ବର୍ଷକର ହେଇଥିଲୁ, ଯେତେବେଳେ ଛୋଟ ଥିଲୁ, ଗୋଟିଏ ବର୍ଷର ହେଇଥିଲୁ, ପଡ଼ିଶା ଘରେ ବାହାଘର ହେଉଥିଲା, ଗୋଟେ ଭୋଜି ହେଉଥିଲା। ରନ୍ଧା ରନ୍ଧି ସେଠାରେ ସବୁ ସରିଯାଇଥିଲା। ଗୋଟିଏ ବଡ଼ ଚୁଲିରେ ଜଳନ୍ତା ଅଙ୍ଗାର ସେଠି ଭର୍ତ୍ତି ହୋଇଥିଲା ସେ ଚୁଲି ଭିତରେ। ଆଉ ମୁଁ ଜଣଙ୍କ ସାଙ୍ଗରେ ସେତେବେଳେ କଥାବାର୍ତ୍ତା ସେଇଠି ହେଉଥିଲି। ତୁ ମୋ ପାଖରୁ ଖସିକି କ'ଣ କରୁଛୁ ନା ତୁ ଚୁଲି ଆଡ଼କୁ ତୁ ପଳେଇଲୁ। ସେତେବେଳେ ମୁଁ ଚାହିଁଲା ବେଳକୁ ତୁ ଚୁଲି ଝିଙ୍କାରେ ଝୁଣ୍ଟି ହେଇକି ଚୁଲି ଭିତରେ ପଡ଼ିବାକୁ ଯାଉଛୁ। ମୁଁ କିଛି ନ ଭାବି ସେଠାରେ ନଇଁ ପଡ଼ି ଚୁଲି ଭିତରେ ମୋର ବାଁ ହାତଟି ପୂରାଇ ଦେଲି। ତୁ ହାତରେ ଅଟକିକି ରହିଗଲୁ ଏବଂ ମୋ ହାତଟା ପଡ଼ିଯାଇ ଏପରି କଦର୍ଯ୍ୟ ହୋଇଗଲା, କିନ୍ତୁ ତୋର କିଛି ହେଲା ନାହିଁ ସେତେବେଳେ।" ତାପରେ ଶରତ ମାଙ୍କର ସେହି ହାତକୁ ଆଉଁସି ପକାଇ କାନ୍ଦ କାନ୍ଦ ହୋଇ ଧରିଲା ଏବଂ ଗଳାରେ କହିଲା, "ମା, ତୁ ବହୁତ ସୁନ୍ଦର, କିନ୍ତୁ ତୋର ଏ ହାତଟା ପୃଥିବୀରେ ସବୁଠାରୁ ବେଶୀ ସୁନ୍ଦର।" ମା ଠାରୁ ତା ଛୁଆକୁ ଆଉ ଅଧିକ କେହି ଭଲ ପାଇପାରିବା ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି କଥାଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଦୟାପୂର୍ବକ ଏବଂ ନିଜ ପ୍ରିୟଜନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ।